ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲାଞ୍ଚ ମାମଲାରେ ବଢୁଛି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅଡୁଆ। ବିଷ୍ଣୁପଦ ଓ Bridge and Roof Company link ନେଇ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ଇଷ୍ଟକୋଷ୍ଟ ଜିଏମ୍ ଭିକେ ସିଂଙ୍କ ଏକ ଚିଠି ପ୍ରଘଟ ହୋଇଛି। ଡିସେମ୍ବର 4ରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ପ୍ରମୁଖ ସଚିବଙ୍କ ବ୍ୟକ୍ତିଗତ ସଚିବଙ୍କୁ ଚିଠିଟି ଲେଖାଯାଇଥିଲା, ଯେଉଁଥିରେ ବିକେ ସିଂ ଓ ଚଞ୍ଚଳ ମୁଖାର୍ଜୀ ଆଇଏଏସ୍ ବିଷ୍ଣୁପଦକୁ ଡିସେମ୍ବର 5 ତାରିଖରେ ଭେଟିବାକୁ ସମୟ ମାଗିଥିଲେ ଏବଂ ଏହାର 2 ଦିନ ପରେ 7 ତାରିଖ ରାତିରେ ଭୁବନେଶ୍ୱରରେ ଏକ ହୋଟେଲ ଆଗରେ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ ଚଞ୍ଚଲଙ୍କ ସମେତ 3 ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଟେଣ୍ଡର ହାତେଇବାକୁ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ ଚଞ୍ଚଳ ମୁଖାର୍ଜୀ, ସନ୍ତୋଷ ମହାରଣା ଓ ଦେବଦତ୍ତ ମହାପାତ୍ରଙ୍କୁ ସିବିଆଇ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ନେଇ ମାରାଥନ ଜେରା କରିଥିଲା। ପ୍ରଥମ ପର୍ଯ୍ୟାୟରେ 3 ଦିନ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 5 ଦିନ ରିମାଣ୍ଡରେ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା ସିବିଆଇ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହେବା ପରେ ଚଞ୍ଚଳ ମୁଖାର୍ଜୀ ଓ ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏବେ ସିବିଆଇର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଅଡୁଆ କେଉଁଠି ନା କେଉଁଠି ବିଷ୍ଣୁପଦ ସେଠୀଙ୍କର ବଢୁଛି ଏବଂ ବର୍ତ୍ତମାନ ସ୍ଥିତିରେ ନଜର ରହିବ ଯେ ପରବର୍ତ୍ତୀ ସମୟରେ ସିବିଆଇ କ'ଣ ଷ୍ଟେପ୍ ନେଉଛି।
ହଁ, ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ଗତକାଲି ତିନି ଅଭିଯୁକ୍ତଙ୍କୁ ଜେଲ ପଠାଇ ଦିଆଯାଇଛି, ଜେଲରେ ବିତିଛି ତାଙ୍କର ରାତି ବିତିଛି। ତେବେ ସିବିଆଇ ଏଥିରୁ ଯୋଉ ତଥ୍ୟ ସବୁ ମିଳୁଛି, ନୂଆ ନୂଆ ତଥ୍ୟ ମିଳୁଛି, ତାକୁ ନେଇକି ଯାଞ୍ଚ କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଷ୍ଣୁପଦ ସେଠୀ କେବେ ସିବିଆଇରେ ହାଜର ହେଉଛନ୍ତି? ତାଙ୍କ ସମନ ସତ୍ତ୍ୱେ ତାଙ୍କର ନେଇକିରି ସିବିଆଇ ତାଙ୍କର ଠାରୁ କିଛି ତଥ୍ୟ ଜାଣିବାକୁ ଚାହିଁଛି, କିନ୍ତୁ ସେ ସିବିଆଇରେ ହାଜର ହୋଇନାହାନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଏହି ମାମଲାରେ ଯୋଉ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ଆସୁଛି, ଯେଉଁଭଳି ଭାବରେ ଗୋଟେ ଚିଠି ମଧ୍ୟ ଯେଭଳି ଇଷ୍ଟକୋଷ୍ଟ ଜୋନ୍ ବ୍ରିଜ ଆଣ୍ଡ ରୁଫର ଯେ ଜେନେରାଲ ମ୍ୟାନେଜର 5 ତାରିଖ ଦିନ ତାଙ୍କୁ ଭେଟିବା ପାଇଁ ତାଙ୍କ ବିଷ୍ଣୁପଦଙ୍କର ପିଏସ୍ କୁ ଚିଠି ଲେଖିଥିଲେ। ତେବେ ସେ ଭେଟଘାଟ ହୋଇଛି କି ନାହିଁ, ତାକୁ ନେଇକରି ମଧ୍ୟ ଚର୍ଚ୍ଚା ହେଉଛି। ଯଦି ଭେଟଘାଟ ହୋଇଛି, କିଛି ଡିଲ୍ ହୋଇଥିଲା କି? କାରଣ 7 ତାରିଖ ଦିନ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ହୋଇଛି। ସେଇ ଲାଞ୍ଚ ପରେ ତିନି ଜଣଙ୍କୁ ଗିରଫ କରାଯାଇଛି ଓ 10 ତାରିଖ ଦିନ ତାଙ୍କୁ ସମନ ଯାଇଛି। ତେଣୁ ଏପର୍ଯ୍ୟନ୍ତ ସେ ହାଜର ହୋଇନାହାନ୍ତି। ଗତକାଲି ଆମେ ଦେଖିଥିଲୁ କି ବିଷ୍ଣୁପଦ ତାଙ୍କର ବାସଗୃହକୁ ଯାଇଥିଲେ। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ କଣ ରହୁଛି ସିବିଆଇ ର ପରବର୍ତ୍ତୀ ପଦକ୍ଷେପ? ତାଙ୍କୁ ସିବିଆଇ ପକ୍ଷରୁ ଯୋଉଭଳି ଭାବରେ ତାଙ୍କର ଡ୍ରାଇଭର ମାନଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ସମନରେ ପଚରାଉଚରା କରିବା ସମୟରେ ସେ ମଧ୍ୟ ତାଙ୍କୁ ତା 7 ତାରିଖ ଦିନ ସେ କୁଆଡେ ଯାଇଥିଲେ ସିବିଆଇ ପଚରାଉଚୁଛି। ତେବେ ସିବିଆଇ ର ପରବର୍ତ୍ତୀ ପଦକ୍ଷେପ କଣ ରହୁଛି? କାରଣ ସେ ଅନ୍ୟ ତିନି ଜଣଙ୍କୁ, ଯୋଉ ଅଭିଯୁକ୍ତଙ୍କୁ ସେ ଆଉ ରିମାଣ୍ଡ ନେଉନାହାନ୍ତି। ତେଣୁ ବର୍ତ୍ତମାନ ସିବିଆଇ
ବିଲକୁଲ ନଜର ରହିବ ସିବିଆଇର ପରବର୍ତ୍ତୀ ପଦକ୍ଷେପ ଉପରେ, କିଭଳି ଭାବରେ ସିବିଆଇ ପରବର୍ତ୍ତୀ ପଦକ୍ଷେପ ତାର ନେଉଛି, କ'ଣ ପଦକ୍ଷେପ ନେଉଛି, ତା ଉପରେ ନିହାତି ଭାବରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।